ସଦାବନ୍ଧୁ, ବ୍ରହ୍ମା ଯେତେବେଳେ ଏ ସଂସାରକୁ ଆଜ୍ଞା ତିଆରି କରିସାରିଲେ, ସର୍ବପ୍ରଥମେ ଆଜ୍ଞା ପହଞ୍ଚିଲେ ଗଧ ପାଖରେ। ପଚାରିଲେ, ଗଧ, ତମକୁ କେତେ ବର୍ଷ ଦେଲେ ଚଳିବ? ଗଧ କହିଲା, ପ୍ରଭୁ, କଳିଯୁଗରେ ମୋ ପାଖରେ କାହାର କିଛି କାମ ନାହିଁ। ମୁଁ କଳିଯୁଗରେ ପରର ବେଠି ଖଟିବି, ମୋର ବେଶୀ ଗୁଡ଼େ ବୟସ ଦରକାର ନାହିଁ, ମତେ 20 ବର୍ଷ ଆୟୁଷ ଦିଅନ୍ତୁ। ବ୍ରହ୍ମା ଆଜ୍ଞା ଗଧକୁ 20 ବର୍ଷ ଆୟୁଷ ଦେଲେ। ଶେଷକୁ ବୁଲି ବୁଲି ଆଜ୍ଞା କୁକୁର ପାଖରେ ପହଞ୍ଚିଲେ। ପଚାରିଲେ, କୁକୁର, ତମକୁ କେତେ ବର୍ଷ ଆୟୁଷ ଦେଲେ ଚଳିବ? କୁକୁର କହିଲା, କଳିଯୁଗରେ ମୁଁ ପର ଇଣ୍ଟା ଖାଇବି, ପର ଘର ଜଗିବି, ମୋର ବି ବେଶୀ ଗୁଡ଼େ ବୟସ ଦରକାର ନାହିଁ, ମତେ ବି 20 ବର୍ଷ ଆୟୁଷ ଦିଅନ୍ତୁ। ବ୍ରହ୍ମା ଆଜ୍ଞା ତଥାସ୍ତୁ କରିଦେଲେ, କୁକୁରକୁ ବି 20 ବର୍ଷ ଆୟୁଷ ଦେଲେ। ଶେଷକୁ ଯାଇକି ବୁଲି ବୁଲି ଆଜ୍ଞା ପେଚା ପାଖରେ ପହଞ୍ଚିଲେ। ପଚାରିଲେ, ପେଚା, ତମକୁ କେତେ ବର୍ଷ ଦେଲେ ଚଳିବ? ପେଚା କହିଲା, ଆଜ୍ଞା, କଳିଯୁଗରେ ମତେ ଦେଖିଲେ ଲୋକଙ୍କର ଅଶୁଭ ହବ, ମୋ ପାଖରେ ବି କାହାର କିଛି କାମ ନାହିଁ, ମୋର ବି ବେଶୀ ଗୁଡ଼େ ବୟସ ଦରକାର ନାହିଁ, ମତେ ବି 20 ବର୍ଷ ଦିଅନ୍ତୁ। ସଦାବନ୍ଧୁ, ବ୍ରହ୍ମା ଆଜ୍ଞା ଗଧକୁ 20, କୁକୁରକୁ 20, ପେଚାକୁ 20 ବର୍ଷ ଦେଇ ଶେଷକୁ ମଣିଷ ପାଖରେ ପହଞ୍ଚିଲେ। କହିଲେ, ମଣିଷରେ, ତୁ ମତେ ମାଗିବା ଦରକାର ନାହିଁ, ଏ ଦୁନିଆରେ ଯେତେ ଜୀବ ଅଛନ୍ତି ମୁଁ ସମସ୍ତଙ୍କୁ ଦେଇଛି 20, ତତେ ଡବଲ ଦଉଛି 40 ବର୍ଷ। ମଣିଷ ଆଜ୍ଞା ଏଡେ ବଡ ମୁହଁ କରିକିରି ବସିଲା। କହିଲା, ପ୍ରଭୁ, ଭଲ ଆଉ କଳିଯୁଗରେ 40 ବର୍ଷ ଆୟୁଷ ଦବ, ମୋ ପୁଅ ଝିଅ କୁନି କୁନି ହେଇଥିବେ, ମୁଁ ମରିଯିବି, ଜୀବନର ମୂଲ୍ୟ କିଛି ବୁଝିପାରିବିନି। ହେ ପ୍ରଭୁ, କଳିଯୁଗରେ 100 ବର୍ଷରୁ କମ ହେଲେ ହବନି। ସଦାବନ୍ଧୁ, ବ୍ରହ୍ମାଙ୍କର ନାଇଁ ନାଇଁ, ମଣିଷର ହଁ ହଁ। ବ୍ରହ୍ମାଙ୍କର ନାଇଁ ନାଇଁ, ମଣିଷର ହଁ ହଁ। ଏ ଗଧ, କୁକୁର ଆଉ ପେଚା ମଣିଷର ଦୁଃଖ ସହିପାରିଲେନି। କହିଲେ, ହେ ବ୍ରହ୍ମା, ଆମ 20 20 ବର୍ଷ ଆପଣ ମଣିଷକୁ ଦେଇଦିଅନ୍ତୁ। ହେ ମୋର ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନେ ଯେତେ ଲୋକ ଅଛନ୍ତି ଏଠି, ଆପଣ ଯିଏ ଯେମିତିକା ଲୋକଟେ ହୁଅନ୍ତୁ, ଗୋଟେ ମଣିଷ ଆଜ୍ଞା 40ରୁ 60 ବର୍ଷ ଗୋଟେ ଗଧର ଜୀବନ ଯାପନ କରିବ। 60ରୁ 80 ବର୍ଷ ଗୋଟେ ମଣିଷ ଆଜ୍ଞା ଗୋଟେ କୁକୁରର ଜୀବନ ଯାପନ କରିବ। 80ରୁ 100 ବର୍ଷ ପେଚା ଯେମିତି ଆଜ୍ଞା ଗଛ ଉପରେ ବସିକିରି ବଲ ବଲ ହେଇକି ଅନେଇଛି, ଆପଣ ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଆପଣଙ୍କର ଦାନ୍ତ ବି ଦିନେ ଖସିବ। ଆପଣ ବି ଦିନେ ପେଚାଙ୍କ ଭଳିଆ ପାକୁଆ ପାଟି କରିକି ଘରର ଗୋଟେ କଣରେ ବସିବେ। ଏଇ ହଉଛି ଜୀବନର ଚିରନ୍ତନ ସତ୍ୟ। ଦିଅନ୍ତୁ ଗୋଟେ ଜୋରଦାର କରତାଳି। ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଗୋଟେ ଜୋରଦାର କରତାଳି ଦେବା ସମସ୍ତଙ୍କୁ ନିବେଦନ କରିବି। ମା ମାନେ ଟିକେ ହୁଳହୁଳି ଆସିବ।